ନିର୍ବାଚନ ପୂର୍ବରୁ ଘୋଷଣା କରାଯାଉଥିବା ମାଗଣା ଯୋଜନାକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମାଗଣା ରାସନ ଓ ଅର୍ଥ ମିଳୁଥିବାରୁ ଲୋକେ କାମ କରିବାକୁ ଅନିଚ୍ଛୁକ ହେଉଛନ୍ତି ବୋଲି କୋର୍ଟ କହିଛନ୍ତି। ସହରାଞ୍ଚଳରେ ବାସହୀନମାନଙ୍କ ବାସ କରିବାର ଅଧିକାର ସଂକ୍ରାନ୍ତ ଏକ ପିଟିସନର ଶୁଣାଣି କରି ଜଷ୍ଟିସ ବି.ଆର. ଗଭାଇ ଓ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଜଷ୍ଟିସ ଗଭାଇ କହିଛନ୍ତି, ଲୋକମାନେ ମାଗଣା ରାସନ ପାଉଛନ୍ତି, ସେମାନେ ବିନା କାମରେ ଅନେକ ସୁବିଧା ପାଉଛନ୍ତି। ବଞ୍ଚିତ ଲୋକଙ୍କ ପ୍ରତି ଗୁରୁତ୍ୱ ଦେବା ପ୍ରଶଂସାଜନକ କାର୍ଯ୍ୟ। ତେବେ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଠିକ୍ ହେବ ନାହିଁ। ରାଷ୍ଟ୍ରର ବିକାଶରେ ସେମାନେ ଯେପରି ଅବଦାନ ଦେବେ, ସେଥିପ୍ରତି ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଘର ଯୋଗାଇ ଦେବା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ସହରାଞ୍ଚଳ ଦାରିଦ୍ର୍ୟ ନିରାକରଣ ମିଶନ ସମ୍ପର୍କରେ କେନ୍ଦ୍ର ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରାମଣୀଙ୍କ ପକ୍ଷ ଶୁଣାଣି କରି ଏହା କହିଛନ୍ତି କୋର୍ଟ। ତେବେ ଆସନ୍ତା 6 ସପ୍ତାହ ପରେ ମାମଲାର ଶୁଣାଣି ହେବ।